Welcome to Math Learn 2.0 YouTube channel. ଆମେ ଆଜି ଅଷ୍ଟମ ଶ୍ରେଣୀର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ, ଇକ୍ୱେସନ୍ ଆଣ୍ଡ it's solution ବିଷୟଟିକୁ ଆଲୋଚନା କରିବା। ଏଠି ଆମର ଅନୁଶୀଳନୀ 7 ଦେଇଛି, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣରେ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। 1 ନମ୍ବର I ଦେଇଛି ଆମର x minus 2 ଦେଇଛି is equal to 7। ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ, ଆମେ ସମାଧାନ କରିବା। ଏଠି ହେଉଛି x minus 2 is equal to 7। ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ? ଏକ୍ସ is equal to, ଏଠି ଯେଉଁ ମାଇନସ୍ 2 ଅଛି ତାକୁ ଆମେ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ତାମାନେ ସମାନ ଚିହ୍ନର ଆରପଟକୁ ନେବା, ତାହେଲେ ଏଠି ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ 2ଟା ସମାନ ଚିହ୍ନ ଆରପଟକୁ ଗଲେ ଆମର ପ୍ଲସ୍ 2 ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ କଲେ 7 plus 2 is equal to 9, ତାମାନେ ଏକ୍ସର ମୂଲ୍ୟ ଏଠି 9 ହେବ। ନେକ୍ସଟ ଆମର ଡବଲ I ଦେଇଛି, y plus 3 is equal to 10। ତାହେଲେ ଆମର କ'ଣ ହେବ ୱାଇର ମୂଲ୍ୟ? Y is equal to 10, ଇଏ ପ୍ଲସ୍ 3 ଆର ପଟକୁ ଗଲେ ହେଇଯିବ ଆମର minus 3, 10 minus 3 is equal to ହେଇଯିବ 7। ନେକ୍ସଟ ଆମର ହେଉଛି ଟ୍ରିପଲ୍ I. Triple I ପ୍ରଶ୍ନ ଦେଇଛି 2x is equal to 8 ଦେଇଛି, ତାହେଲେ ଏକ୍ସ ମୂଲ୍ୟ କ'ଣ? ତ x is equal to 8, ଏଠି 2ଟା ଆମର ଇଣ୍ଟୁ ହେଇକରି ଅଛି, ମାନେ ଗୁଣନ ହେଇକରି ଏକ୍ସ ସହିତ ଅଛି। ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ମାନେ ସମାନ ଚିହ୍ନ ଆର ପଟକୁ ନେବା, ସେ ଗୁଣନଟା ହେଇଯିବ ହରଣ, ତାମାନେ 8/2 ହେଇଯିବ is equal to 4। Next ଆମେ IV number କରିବା। IV number ପ୍ରଶ୍ନ ଦେଇଛି x by 3 is equal to 7 ଦେଇଛି। ତ ଦେଖ, ଏଠି ଏକ୍ସଟା 3 କ'ଣ ନା ହରଣ ହେଇକି ଅଛି। ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଇଏ ହେଇଯିବ ଆମର ଗୁଣନ, 7 into 3 is equal to ହେଇଯିବ 21। ନେକ୍ସଟ ନମ୍ବର ଆମେ କରିବା ଭି ନମ୍ବର। ଭି ନମ୍ବର ଆମର ଦେଇଛି 8 minus x is equal to 3 ଦେଇଛି। ତ ଆମେ କ'ଣ କରିବା? ଯେହେତୁ ଏକ୍ସଟା ଏଠି ମାଇନସ୍ ଅଛି, ଆମେ ଏକ୍ସକୁ ମାଇନସ୍ ଏକ୍ସକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ଆମର ହେଇଯିବ କ'ଣ? 8, ଏଇ ପ୍ଲସ୍ 3 ଏପଟକୁ ଆସିଲେ ହେଇଯିବ minus 3 is equal to x। Minus x ଆମର ଆର ପଟକୁ ଗଲେ ହେଇଯିବ ପ୍ଲସ୍ ଏକ୍ସ, ତେଣୁକରି ହେଇଯିବ x is equal to 8 minus 3 ହେଇଯିବ ଆମର 5। ନେକ୍ସଟ ଆମେ VI number ଏଠି କରିବା। VI number ଦେଇଛି ଆମର 7 minus x is equal to 2। ତ ଏଠି ଆମେ ଲେଖିପାରିବା 7 ପ୍ଲସ୍ 2କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 2 ହେଇଯିବ, is equal to minus ଏକ୍ସକୁ ପାର୍ଶ୍ୱ ପରିବର୍ତ୍ତନ କଲେ ଏକ୍ସ। ତାହେଲେ x is equal to 7 minus 2 ଆମର ହେଇଯିବ 5। ନେକ୍ସଟ ଆମର ହେଉଛି V double I, x into 1 by 5 is equal to 10। ତ ଏ 1 ବାଇ 5ଟା ଏଠି ଆମର ଇଣ୍ଟୁ ହେଇକିରି ଅଛି, ତ ଆର ପଟକୁ ଗଲେ ଆମର କ'ଣ ହେଇଯିବ? 10 by 5 by 1 ହେଇଯିବ। ତ ଆମେ ଆକୁ ଯଦି ପଲଟେଇ ଦେବା, 10 ଇଣ୍ଟୁ ଆମର ହେଇଯିବ 5, ତ 10 ଇଣ୍ଟୁ 5 ଆମର ହେଇଯିବ କ'ଣ? 50 ହେଇଯିବ ଉତ୍ତର। ନେକ୍ସଟ ଆମର ହେଉଛି V triple I, 1.6 is equal to y by 1.5। ତ y is equal to କ'ଣ ହେଇଯିବ? ଏଇ 1 ବାଇ 5 ଏଠି ଆମର କ'ଣ ହେଇଛି? ହରଣ ହେଇକିରି ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଗୁଣନ ହେଇଯିବ। 1.6 ଇଣ୍ଟୁ 1.5। ଯଦି ଆମେ 1.6 ଇଣ୍ଟୁ 1.5କୁ ଯଦି ଆମେ ଗୁଣନ କରିବା, ତାହେଲେ ଆମର ହେଇଯିବ 2.4 ହେଇଯିବ ଆନ୍ସର୍। ନେକ୍ସଟ ଆମେ IX number କରିବା। IX number ଆମର ଦେଇଛି ଏଠି minus 8 minus x is equal to 3। ତ ଏଠି କ'ଣ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା, ମାଇନସ୍ ଏକ୍ସକୁ ସେପଟକୁ ନେଇଗଲେ ଆମର ପ୍ଲସ୍ ଏକ୍ସ ହେଇଯିବ, ଏଠି ରହିଯିବ ମାଇନସ୍ 8 ମାଇନସ୍ 3, ତ ହେଇଯିବ ମାଇନସ୍ 11। ନେକ୍ସଟ ଆମେ ଏକ୍ସ ନମ୍ବର କରିବା। ଏକ୍ସ ନମ୍ବର ପ୍ରଶ୍ନ ଦେଇଛି 2 by 3 into x is equal to 1.4। ତ 2 ବାଇ 3ଟା ଆମର ପାର୍ଶ୍ୱ ପରିବର୍ତ୍ତନ କଲେ 3 ବାଇ 2 ହେଇଯିବ। X is equal to 1.4 into 2 by 3 ଆମର ହେଇଯିବ 3 by 2 is equal to, ଆମେ ଆକୁ ଯଦି ସମାଧାନ କରିବା, ଆମର ଏଠି ହେଇଯିବ ଆନ୍ସର 2.1। ନେକ୍ସଟ ଆମେ 2 ନମ୍ବରକୁ ସମାଧାନ କରିବା। 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ପ୍ରଥମ ପ୍ରଶ୍ନ ଦେଇଛି 3x plus 7 is equal to x plus 15। ପ୍ରଥମ ପ୍ରଶ୍ନ ଦେଇଛି 3x plus 7 is equal to x plus 15। ତ ଆମେ କେଉଁଟାକୁ ପାର୍ଶ୍ୱ ପରିବର୍ତ୍ତନ କରିବା? ଆମେ 3xକୁ ପାର୍ଶ୍ୱ ପରିବର୍ତ୍ତନ କରିବା ନା ଏକ୍ସକୁ ପାର୍ଶ୍ୱ ପରିବର୍ତ୍ତନ କରିବା? ସବୁବେଳେ ମନେ ରଖିବ, ଆମେ ପାର୍ଶ୍ୱ ପରିବର୍ତ୍ତନ କାହାକୁ କରିବା? ଛୋଟକୁ ଆମେ ବଡ଼ ପାଖକୁ ଆଣିକି ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଏଠି 3x ଅଛି, ତ ଆମେ ଏପଟରୁ ଏକ୍ସକୁ ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ଆମର minus x is equal to, ସେପଟେ 15 ଅଛି, ଏଇ ପ୍ଲସ୍ 7କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ଆମର ମାଇନସ୍ 7। ତ ନେକ୍ସଟ ଆମେ କରିବା 3x minus x ଆମର ହେଇଯିବ 2x is equal to 15 minus 7। 15ରୁ ଆମେ 7 କଲେ ଆମେ ପାଇଯିବା 8। ତାହେଲେ ଏକ୍ସ is equal to କ'ଣ ହେଇଯିବ? ଏଇଠି 2ଟା ଏପଟକୁ ଆସିଲେ ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେଇଯିବ, 8 minus 8 by 2 is equal to 4 ହେଇଯିବ ସଠିକ୍ ଆନ୍ସର। ନେକ୍ସଟ ଆମେ ଡବଲ I କରିବା। ଡବଲ I ଦେଇଛି 2x minus 5 is equal to x plus 11। ତ ଏଠି ଆମେ କ'ଣ କରିବା? ସେହିପରି ଏଠି ଏକ୍ସ ହେଉଛି ଛୋଟ, ଆମେ ଏପଟକୁ ଆଣିବା ପାର୍ଶ୍ୱ ପରିବର୍ତ୍ତନ। 2x minus x is equal to 11 minus 5କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ପ୍ଲସ୍ 5। ତ 2x minus x ହେଇଯିବ ଆମର x is equal to 11 plus 5 ହେଇଯିବ ଆମର 16। ନେକ୍ସଟ ଆମର ହେଉଛି ଟ୍ରିପଲ୍ I. Triple I ଆମର ପ୍ରଶ୍ନ ଦେଇଛି 2x minus 6 is equal to 5x plus 9 ଦେଇଛି ପ୍ରଶ୍ନ। ତାହେଲେ ଏଠି ଆମେ କ'ଣ କରିବା ନା 5x ଏଠି ବଡ଼ ଅଛି, ତେଣୁକରି 5x ଆମେ ସେପଟକୁ ନେବା ଏଇ 2xକୁ। ତାହେଲେ ଆମର ହେଇଯିବ କ'ଣ? 5x minus 2x, ଏଠି ମାଇନସ୍ 6 ଏପଟେ ଅଛି, ଏଇ ପ୍ଲସ୍ 6 ଏପଟକୁ ଆସିଗଲେ ହେଇଯିବ ଆମର ମାଇନସ୍, ପ୍ଲସ୍ 9 ଏପଟକୁ ଆସିଗଲେ ହେଇଯିବ ମାଇନସ୍ 9। ତ 5x minus 2x ହେଇଯିବ ଆମର 3x is equal to minus 6 minus 9 ହେଇଯିବ ମାଇନସ୍ 15। ତ ନେକ୍ସଟ ଆମର x is equal to, ଏଠି 3ଟା ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେଇଯିବ, minus 15 by 3 is equal to minus 5 ହେଇଯିବ। ନେକ୍ସଟ ଆମର ହେଇଯିବ IV। IV number ପ୍ରଶ୍ନ ଆମର ଦେଇଛି 4x minus 8 is equal to 3x plus 9। ତ ଏଠି 4x ବଡ଼ ଅଛି, ତେଣୁକରି ଏପଟୁ 3x ପାର୍ଶ୍ୱ ପରିବର୍ତ୍ତନ ହେବ। 4x minus 3x is equal to ଇଏ ହେଉଛି 9 ମାଇନସ୍ ଏଇଟା ଏପଟକୁ ଗଲେ ହେଇଯିବ ପ୍ଲସ୍ 8। ତାହେଲେ 4x minus 3x ଆମର ହେଇଯିବ x, 9 plus 8 ହେଇଯିବ ଆମର 17। ନେକ୍ସଟ ଆମର ନମ୍ବର ହେଉଛି ଭି ନମ୍ବର। ଭି ନମ୍ବର ଆମର ଦେଇଛି 5x minus 6 is equal to 4x plus 3। ତ 5x ହେଉଛି ଆମର ବଡ଼ ହେଉଛି, ତେଣୁକରି ଏପଟେ ରହିବ 5x, ଇଏ ପ୍ଲସ୍ 4x ପାର୍ଶ୍ୱ ପରିବର୍ତ୍ତନ ହେଲେ ହେବ minus 4x is equal to ଇଏ ହେଇଯିବ ପ୍ଲସ୍ 3, ଇଏ ମାଇନସ୍ 6 ଆରପଟକୁ ହେଇଯିବ ପ୍ଲସ୍ 6। ତାହେଲେ 5x minus 4x ଆମର ହେଇଯିବ x is equal to 3 plus 6 ହେଇଯିବ 9। ନେକ୍ସଟ ଆମେ କରିବା ଭି I number ସମାଧାନ କରିବା। ଭି I ଆମର ପ୍ରଶ୍ନ ଦେଇଛି 3 by 7 plus z is equal to 17 by 7। ତ ଏଠି z is equal to 3 by 7କୁ ଆମେ ଆରପଟକୁ ପାର୍ଶ୍ୱ ପରିବର୍ତ୍ତନ କରିବା। 17 by 7 minus 3 by 7। ଏଠି କ'ଣ ହେବ ନା is equal implies ହେଇଯିବ z is equal to, ଏଠି ଆମର ଲସାଗୁ 7 ଯିବ, ଆମେ ମାଇନସ୍ କରିବା, 17 ମାଇନସ୍ 3। ତ 17ରୁ 3 ଗଲେ ଆମର ହେଇଯିବ 14। 14 by 7 is equal to 2। ତାମାନେ ଆମର z is equal to ହେଇଯିବ 2। ନେକ୍ସଟ ଆମେ ଭି ଡବଲ୍ I କରିବା। ଭି ଡବଲ୍ I ଆମର ଦେଇଛି 5x by 3 plus 2 by 5 is equal to 1। ତ ଆମେ ପ୍ରଥମେ କ'ଣ କରିବା? 5x by 3 ଲେଖିଲେ is equal to 1, 2 by 5କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ହେଇଯିବ ମାଇନସ୍ 2 ବାଇ 5। ତ ଏଠି ଆମର ହେଇଯିବ 5x by 3 is equal to, ୟାକୁ ଆମେ ସମାଧାନ କଲେ, ଫେଡ଼ାଣ କଲେ ହେଇଯିବ 5 minus 2, 5 minus 2 by 5 equal to 5ରୁ 2 ଗଲେ ଆମର ହେଇଯିବ 3 ବାଇ 5। ତ ଏଠୁ ଆମର x is equal to 5 by 3, ଆର ପଟକୁ ଗଲେ, ପାର୍ଶ୍ୱ ପରିବର୍ତ୍ତନ କଲେ ଲବ ହର ବଦଳିଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତାମାନେ 3 ବାଇ 5 ଇଣ୍ଟୁ ଇଏ ହେଇଯିବ 5 by, sorry, 5 by 3 ଆମର ହେଇଯିବ ଏଠି 3 ବାଇ 5 ହେଇଯିବ। ତ ଆମର ଏଠି ହେଇଯିବ 9 by 25। Next number ଆମର ହେଉଛି V triple I। V triple I ଆମର ଦେଇଛି x by 2 plus x by 3 plus x by 4 is equal to 13। ଏଠି ଆମର କ'ଣ ହେଇଛି? ଆମେ ସବୁ ଅଛି, ୟାକୁ ଆମେ ପ୍ଲସ୍ କରିଦେବା। ତାହେଲେ 2 3 4, ଏହାର ଲସାଗୁ ଆମର ହେଇଯିବ 12। ତ 12 ଗଲେ, 12କୁ 2ରେ ହେଲେ ଆମର 6 ହେବ। 6 ଇଣ୍ଟୁ ଏକ୍ସ ହେଇଯିବ 6x plus 12କୁ 3ରେ ଆମେ ଯଦି ହରଣ କରିବା, ତାହେଲେ ହେଇଯିବ 4, ହେଇଯିବ 4x। ୟାକୁ ଆମେ ଯଦି 4ରେ ଡିଭାଇଡ଼ କରିବା, ତାହେଲେ ହେଇଯିବ ଆମର 3x is equal to 13। ତ 6 4 ହେଇଯିବ 10, 10 plus 3 13, 13 by 12 x is equal to 13। ତ ଆମର x is equal to ଆର ପଟକୁ ଗଲେ, ପାର୍ଶ୍ୱ ପରିବର୍ତ୍ତନ କଲେ ଆମର ହେଇଯିବ 13 ବାଇ 12ଟା ଆମର 12 ବାଇ 13 ହେଇଯିବ। ତ 13 13 କଟିଯିବ, is equal to କ'ଣ ହେଇଯିବ? 12। ତ x is equal to ଆମର ହେଇଯିବ 12। ନେକ୍ସଟ ନମ୍ବର ଆମେ IX number କରିବା। ଏଠି ଦେଇଛି 2x minus 2x by 3 minus 3x by 8 is equal to 7 by 12। ତାହେଲେ ପ୍ରଥମେ ଆମେ ୟାକୁ ସମାଧାନ କରିବା, ଫେଡ଼ାଣ କରିବା। ତାହେଲେ 3 8ର ଲସାଗୁ ହେଇଯିବ 24। 24କୁ 3ରେ ହରିଲେ ଆମର 8, 8 ଦୁଗୁଣ ହେଇଯିବ ଆମର 16 ଏକ୍ସ ମାଇନସ୍ 8 ଗଲେ, 24କୁ 8ରେ ହରିଲେ ହେଇଯିବ ଆମର 3, 3 3 ହେଇଯିବ 9x is equal to 7 by 12। Next ଆମର 16 ମାଇନସ୍ 9, 16ରୁ 9 ଗଲେ ଆମର ହେଇଯିବ 7x, 7x by 24 is equal to 7 by 12। Next ଆମେ ଏଠି କରିଦେବା x is equal to 7 by 12। ଏଠି 7 ବାଇ 24ଟା ପଲଟିଯିବ, ଏଠି ହେଇଯିବ କ'ଣ? 24 ବାଇ 7। ତ ଏଠି 7 7 କଟିଯିବ, 12 କାଟିଲେ 12 ଦୁଗୁଣେ 24। ତାହେଲେ x is equal to ଆମର ଏଠି ହେଇଯିବ 2। ଏଠି ଆମର x number ଦେଇଛି 7 by x plus 3 by 5 is equal to minus 1 by 10 ଦେଇଛି। ତ ଆମେ ପ୍ରଥମେ କ'ଣ ରଖିବା? ୟାକୁ ରଖିବା, ପ୍ଲସ୍ 3 ବାଇ 5କୁ ଆମେ ଆର ପଟକୁ ନେଇଯିବା, ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ଇଏ ହେଇଯିବ 7 by x is equal to minus 1 by 10 minus 3 by 5। ତ ଏଠି ଆମର କ'ଣ ହେଇଯିବ? 7 by x is equal to 10 5ର ଲସାଗୁ ଆମର 10 ହେଇଯିବ, ଇଏ ହେଇଯିବ ମାଇନସ୍ 1, ଇଏ ହେଇଯିବ 10କୁ 5 ରହିଲେ ଆମର 2, 2 3 6, ତାମାନେ ହେଇଯିବ ମାଇନସ୍ 7 ବାଇ 10 ହେଇଯିବ। ତାହେଲେ ଆମର ହେଇଗଲା 7 by x Is equal to minus 7 by 10। ତ ଏବେ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ ହେଉଛି ତେର୍ଛା ଗୁଣନ। ତାହେଲେ କେତେ ହେଇଯିବ? 7 ଇଣ୍ଟୁ 10 ନା 7 into 10 is equal to minus 7 into x ହେଇଯିବ। ତ ଏଠି ଆମର x is equal to ହେଇଯିବ 7 ଇଣ୍ଟୁ 10, ଇଏ ମାଇନସ୍ 7 ଏଠି କ'ଣ ହେଇଛି? ଗୁଣ ହେଇଛି, ଏଠିକି ଆସିଲେ ମାଇନସ୍ 7 ହରଣ ହେଇଯିବ। ଦେଖ, 7 7 କଟିଯିବ, ତ 10 ମାଇନସ୍ 1 ଇଏ ହେଇଯିବ ମାଇନସ୍ 10। ତାହେଲେ x is equal to ଆମର ହେଇଗଲା ମାଇନସ୍ 10। ନେକ୍ସଟ ନମ୍ବର 3 ହେଉଛି ସମାଧାନ କର। ବଜ୍ର ଗୁଣନ ପ୍ରଣାଳୀର ସାହାଯ୍ୟ ନେଇକି ଆମେ ଆକୁ ସମାଧାନ କରିବା। ଏଠି ଆମର 3 ନମ୍ବର I ଦେଇଛି x plus 2 by x minus 2 is equal to 3 by 2। ଆମେ ଆକୁ ବଜ୍ର ଗୁଣନ କରିବା। 2 into x plus 2 is equal to 3 into x minus 2। ତ ଆମର ଏଠି ଗୁଣନ ହେଇଯିବ 2 into x 2x plus 2 into 2, 2 2 ଗୁଣ ହେଇଯିବ 4 is equal to 3 into x ହେଇଯିବ 3x, 3 ଗୁଣନ 2 ହେଇଯିବ 3 2 ଗୁଣେ 6 ମାଇନସ୍ 6। ତାମାନେ ଆମର ହେଇଯିବ 3x ବଡ଼ ଅଛି, ତେଣୁକରି ସେପଟକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। 3x minus 2x is equal to ଏପଟେ ଆମର ରହିଛି 4 ମାଇନସ୍ 6, ଏପଟକୁ ଆସିଲେ ହେଇଯିବ ପ୍ଲସ୍ 6। ତ ଆମର ହେଇଯିବ 3x minus 2x ହେଇଯିବ x, 6 ଆଉ 4 ମିଶିଲେ ଆମର ହେଇଯିବ 10। ତାମାନେ x ର ମୂଲ୍ୟ ଏଠି ଆମେ ପାଇଲେ 10। ନେକ୍ସଟ ଆମେ କରିବା ଡବଲ I. Double I ଦେଇଛି 7y plus 2 by 5 is equal to 6y minus 5 by 11। ସେପରି ଆମେ ବଜ୍ର ଗୁଣ କରିବା। 11 into 7y plus 2 is equal to 5 into 6y minus 5। ତ ଆମେ ଏଠି ଗୁଣନ କଲେ ହେଇଯିବ 77y plus 11 ଗୁଣନ 2 ହେଇଯିବ 22 is equal to 5 into 6 ହେଇଯିବ 30y minus 5 ପଞ୍ଚା ହେଇଯିବ ଆମର 25। ନେକ୍ସଟ ଆମର କ'ଣ ହେଇଯିବ? ଯେହେତୁ 77y ବଡ଼ ଅଛି, ତାମାନେ ଏପଟକୁ ପାର୍ଶ୍ୱ ପରିବର୍ତ୍ତନ ହେବ। Minus 30y is equal to ସେ ହେଉଛି ମାଇନସ୍ 25 ମାଇନସ୍ 22। ତ ଏଠି ହେଇଯିବ 7, 77ରୁ 30 ଗଲେ ଆମର ହେଇଯିବ 4 7, 47y is equal to ୟାକୁ ଆମେ ପ୍ଲସ୍ କଲେ ହେଇଯିବ 47। ତ y is equal to କ'ଣ ହେଇଯିବ? ମାଇନସ୍ 47 ବାଇ ଏଠି ଅଛି ଆମର ଗୁଣନ ହେଇକରି ଏପଟକୁ ଆସିଲେ ହରଣ ହେଇଯିବ, 47 is equal to ହେଇଯିବ ମାଇନସ୍ 1। ତାମାନେ y ର ମୂଲ୍ୟ ହେଇଯିବ ମାଇନସ୍ 1। ନେକ୍ସଟ ହେଉଛି x plus 7 by 2x minus 5 is equal to 1 by 3। ଆମେ ୟାକୁ ବଜ୍ର ଗୁଣନ କରିବା। 3 into x plus 7 is equal to 1 into 2x minus 5 is equal to implies 3 into x 3x plus 3 into 7 21 is equal to 2x minus 5। Next ଆମର ହେଉଛି ପାର୍ଶ୍ୱ ପରିବର୍ତ୍ତନ ହେବ। 3x minus 2x is equal to minus 5 minus 21। Next ଆମର ହେଉଛି 3x minus 2x ଆମର ହେଇଯିବ x is equal to minus 26। Minus 5 ଆଉ ମାଇନସ୍ 21 ମିଶିଗଲେ ହେଇଯିବ ମାଇନସ୍ 26। ନେକ୍ସଟ ଆମର ହେଉଛି IV। IV number ଆମର ହେଉଛି 5x plus 6 by 3x minus 5 is equal to 4 by 3। 4 by 3। ଆମେ ଏବେ କ'ଣ କରିବା? ବଜ୍ର ଗୁଣନ କରିବା। 3 into 5x plus 6 is equal to 4 into 3x minus 5। Next ଆମେ କ'ଣ କରିବା? 3 into 5x ହେଇଯିବ ଆମର 15x plus 3 ଆଉ 3 ଆଉ 6 ହେଇଯିବ plus 18 is equal to 4 into 3 12x minus 4 into 5 20। ଆମର ପାର୍ଶ୍ୱ ପରିବର୍ତ୍ତନ କଲେ ହେବ 15x minus 12x is equal to minus 20 minus 18। 15 ରୁ ମାଇନସ୍ 12 ଗଲେ ହେଇଯିବ ଆମର 3x is equal to ଇଏ ମାଇନସ୍ 20 ଆଉ 18 ହେଲେ ହେଇଯିବ ମାଇନସ୍ 38। ତ x is equal to ହେଇଯିବ କ'ଣ? ମାଇନସ୍ 38 ବାଇ ଇଏ 3x ଗୁଣନ ହେଇଛି, ଏଠି ହରଣ ହେଇଯିବ 3। ତାହେଲେ ଆମର ହେଇଯିବ ମାଇନସ୍ 38 ବାଇ 3। ୟାକୁ ଆମେ ଲେଖିପାରିବା ମାଇନସ୍ 12 ମାଇନସ୍ 12 ପୂର୍ଣ୍ଣ 2 ବାଇ 3। ତାମାନେ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଏହା ହେବ। ନେକ୍ସଟ ଆମେ ନମ୍ବର କରିବା ବି ନମ୍ବର। ବି ନମ୍ବର ପ୍ରଶ୍ନ ଦେଇଛି x plus 1 by 2 by 2x minus 1 by 2 is equal to 1 by 3। ଆମେ ପ୍ରଥମେ ୟାକୁ ବଜ୍ର ଗୁଣନ କରିବା ପୂର୍ବରୁ ଆମେ ୟାକୁ ପ୍ଲସ୍ କରିବାକୁ ପଡ଼ିବ। ତାହେଲେ କ'ଣ ହେଇଯିବ? ୟାକୁ ଆମେ ଲସାଗୁ ନେଇକରି ପ୍ଲସ୍ କଲେ ହେବ 2x plus 1 by 2 by ଇଏ କଲେ ହେଇଯିବ ଆମର 4x minus 1 by 2 is equal to 1 by 3। ତାହେଲେ ଆମର କ'ଣ ନା ଏଠି ଲସାଗୁ 2 2 କଟିଯିବ, ଆଉ ରହିଯିବ 2x plus 1 by 4x minus 1 is equal to 1 by 3। Next number ଆମେ କ'ଣ କରିବା ନା ଏଠି ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କ'ଣ ହେଇଯିବ? 3 into 2x plus 1 is equal to 1 into 4x minus 1। ତାହେଲେ କ'ଣ ହେଇଯିବ? 3 into 2x ହେଇଯିବ ଆମର 6x plus 3 is equal to 4x minus 1। ତାହେଲେ ପାର୍ଶ୍ୱ ପରିବର୍ତ୍ତନ କରିବା, 6x minus 4x is equal to minus 1 is equal to minus 1। ପାର୍ଶ୍ୱ ପରିବର୍ତ୍ତନ ପ୍ଲସ୍ 3 କଲେ ହେଇଯିବ ମାଇନସ୍ 3। 6x minus 4x ଆମର ହେଇଯିବ 2x is equal to minus 4। ତାହେଲେ x is equal to ହେଇଯିବ minus 4 by 2 is equal to minus 2। Next number ଆମେ 4 ନମ୍ବର ଦେଇଛି, ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ସମାନତାକୁ ପରୀକ୍ଷା କର। ଏଠି ଆମେ 4 ନମ୍ବର I କରିବା। ଏଠି ପ୍ରଶ୍ନ 4 ନମ୍ବର I ଦେଇଛି 2 into x plus 3 plus 7 into x minus 7 is equal to 3 into x plus 6 plus 12। ତାହେଲେ ଆମେ ଆଗେ ଗୁଣନ କରିଦେବା, 2 into x 2x plus 6 plus ଇଏ ହେଇଯିବ 7x minus 7, 7 into minus 7 ହେଇଯିବ 49 is equal to 3 into x ହେଇଯିବ ଆମର 3x plus 3 into 6 ହେଇଯିବ 18 plus 12 is equal to ଆମର କ'ଣ କରିବା ନା 2x ଆଉ 7x ମିଶିଗଲେ ଆମର ହେଇଯିବ କ'ଣ 9x। ଏଠି ପ୍ଲସ୍ 6 ଆଉ ମାଇନସ୍ 49 ଆମର ମିଶିଗଲେ ହେଇଯିବ minus 43 is equal to ଇଏ ହେଇଯିବ 3x, 18 plus 12 ଆମର ପ୍ଲସ୍ ହେଇଯିବ 13, 30। ନେକ୍ସଟ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, 9x minus 3x is equal to 30 plus 43। ତ ଏଠି 9x minus 3x ହେଇଯିବ ଆମର 6x is equal to 73। ତ x is equal to ଆମର ହେଇଯିବ 73 by 6 is equal to ଆମେ ଲେଖିପାରିବା 12.1/6, ମାନେ 1272 ଏକ 73, 73 ବିଭକ୍ତକ 6 ହେଇଯିବ। Next double I. Double I ଆମର ଦେଇଛି x plus 1 into x plus 2 plus 6 is equal to x minus 3 into x minus 4। ତାହେଲେ ଆମେ ଏଠି ଗୁଣନ କରିବା, x into x plus 2 plus 1 into x plus 2 plus 6 Is equal to x into x minus 4 minus 3 into x minus 4. Next ହେଉଛି x କୁ x ରେ ଗୁଣିଲେ ଆମର ହେଇଯିବ x square plus 2x plus x plus 2 plus 6 is equal to x କୁ x ରେ ଗୁଣିଲେ x square minus 4x minus 3x minus minus ହେଇଯିବ ପ୍ଲସ୍ 3 ଆଉ 4 ହେଇଯିବ ପ୍ଲସ୍ 12। ନେକ୍ସଟ ଆମେ କ'ଣ କରିବା ନା ଏଠି x square 2x ଆଉ x ହେଇଯିବ 3x plus 3x plus 8 is equal to ଇଏ ହେଇଯିବ x square minus 4x minus 3x ହେଇଯିବ minus 7x plus 12। Next ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଏଇ ସବୁକୁ ଆମେ ଆର ପଟକୁ ନେଇଯିବା। ତାହେଲେ କ'ଣ ହେଇଯିବ? X square minus 7x plus 12 minus x square minus 3x minus 8 is equal to 0। ତାହେଲେ ଆମର ଦେଖ, plus x square minus x square କଟିଯିବ, ମାଇନସ୍ 3x ଆଉ minus 7x minus 3x ଆମର ହେଇଯିବ ମାଇନସ୍ 10x, ଇଏ ଯେଉଁ ପ୍ଲସ୍ 12 ମାଇନସ୍ 8 ହେଇଯିବ plus 4 is equal to 0। ତାହେଲେ minus 10x is equal to ଇଏ ହେଇଯିବ ପ୍ଲସ୍ 4 ହେଇଯିବ ମାଇନସ୍ 4। ତାହେଲେ x is equal to minus 4 by minus 10, minus minus plus ହେଇଯିବ। ୟାକୁ ଦୁଇରେ କାଟିଲେ 2 ହେଇଯିବ, ୟାକୁ ଦୁଇରେ କାଟିଲେ 5, 2 by 5, 2 by 5 ହେଇଯିବ ଆମର ଆନ୍ସର୍। ନେକ୍ସଟ ନମ୍ବର ଆମର ହେଉଛି triple I, x into x plus 11 is equal to x plus 5 into x plus 7 minus 9। ତାହେଲେ ଆମେ କ'ଣ କରିବା? ଗୁଣନ କରିବା। X into x plus 11 is equal to ଇଏ ହେଇଯିବ x into x plus 7 plus 5 into x plus 7 minus 9 is equal to x into x ହେଇଯିବ x square plus 11x is equal to x କୁ x ରେ ଗୁଣିଲେ x square plus 7x plus 5 into x 5x plus 5 into 7 35 minus 9। ତାହେଲେ ଆମେ କ'ଣ କରିବା ନା ଆମେ ଦେଖିବା କ'ଣ ହେଉଛି। ଏକ୍ସ ସ୍କୋୟାର, ଆମେ ଏକ୍ସ ସ୍କୋୟାରକୁ ଏପଟକୁ ଆଣିଲେ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ଇଏ 7x 5x ଆମର କେତେ ହେଇଯିବ? 12x, 12x। ଇଏ ପ୍ଲସ୍ 11x ଅଛି, ଆମେ ଆର ପଟକୁ ନେଇଗଲେ ହେଇଯିବ ମାଇନସ୍ 11x। ଇଏ ପ୍ଲସ୍ 35 ଆଉ ମାଇନସ୍ 9, ଇଏ ହେଇଯିବ ଆମର plus 27 is equal to x square x square କଟିଗଲା। ତାହେଲେ 12x minus 11x ଆମର ହେଇଯିବ x is equal to minus 27। ସେଟା ଏଠି 26 ହେବ, ତେଣୁକରି ହେଇଯିବ ମାଇନସ୍ 26 ହେଇ ହେବ। ନେକ୍ସଟ ଆମର ଆଇଭି ଦେଇଛି 2 into x plus 3 plus 15 is equal to 3 into 2x minus 4 plus 24। ତ ଆମେ ଇଣ୍ଟୁ କରିବା, 2 into x 2x plus 6 plus 15 is equal to 3 into 2x ଆମର ହେଇଯିବ 6x minus 3 into 4, 12 plus 24 is equal to 2x plus 6 plus 15 ଆମର ହେଇଯିବ 21 is equal to 6x minus 12 plus 24 ଇଏ ହେଇଯିବ ପ୍ଲସ୍ 12। ତାହେଲେ ଆମର କ'ଣ ହେଇଯିବ? 6x minus 2x is equal to 21 minus 12। ତାହେଲେ 6x ରୁ 2x ଗଲେ ଆମର ହେଇଯିବ 4x is equal to ଆମର 12 ରୁ 21 ରୁ 12 ମାଇନସ୍ କରିବା, ଆମର ବଳିବ 9।
ତାହେଲେ x is equal to 9/4। ୟାକୁ ଆମେ ଲେଖିପାରିବା ଏକ ପୂର୍ଣ୍ଣ, ସରି, 2 ପୂର୍ଣ୍ଣ 1 ବିଭକ୍ତ 4, 4 ଦୁଗୁଣା 8, 1 9, 9 ବିଭକ୍ତକ 4, 9/4। ନେକ୍ସଟ ଆମେ ନମ୍ବର କରିବା ବି number, 24x minus 8 into 2x plus 8 is equal to 6x minus 2 minus x minus 72 ଦେଇଛି ପ୍ରଶ୍ନ। ତାହେଲେ ଆମେ ଆଗେ କ'ଣ କରିବା ନା ବ୍ରାକେଟ୍ ଖୋଲିବା, 24x minus plus ହେଇଯିବ ମାଇନସ୍, 8 ଦୁଗୁଣା ହେଇଯିବ 16x, minus plus minus, 8 ଅଷ୍ଟା 64 is equal to 6x minus 2 plus x minus minus plus minus 72। Next ଇଏ ହେଉଛି ଆମର 6 24 minus 16। ତ ଆମର ହେଇଯିବ କେତେ? 8x, 8x minus 64 is equal to 6x plus x ହେଇଯିବ 7x minus 74। ତାହେଲେ 8x minus 7x ଆମର ପାର୍ଶ୍ୱ ପରିବର୍ତ୍ତନ କଲେ to minus 74 plus 64। ତ 8x ରୁ ଆମେ ଯଦି 7x minus କରିବା, ତାହେଲେ ଆମର ହେଇଯିବ x is equal to, ଆମେ minus 74 plus 64 କଲେ ଆମର ହେଇଯିବ 0, 7ରୁ 6 ଗଲେ 1, ମାଇନସ୍ 10। ଏକ୍ସର ମୂଲ୍ୟ ଆମର ହେଇଯିବ ମାଇନସ୍ 10। ଏଠି ଆମର ଶେଷ ହୋଇଛି ଅନୁଶୀଳନୀ 7 ଏର ସମସ୍ତ କ୍ୱେଶ୍ଚିନ୍। ନେକ୍ସଟ ଆମେ 7 ଅନୁଶୀଳନୀ 7 ବି କରିବା। ଧନ୍ୟବାଦ।